ଶେଷରେ ଜନ୍ମ କଲା ବାପା ସହିତ ଏମିତି କିଛି କରିଦେଲା ବଢ଼ିଲା ଝିଅ। ବାପା ଝିଅର ଗୋଡ଼ ଧରିଥିଲା, ମୁଁ ତୋ ବାପା, ମୋତେ ଛାଡ଼ିଦେ, ମୋତେ ଏମିତି କରନି କହି ବୁଢ଼ା ବାପାଟା ନେହୁରା ହେଉଥିଲା। କିନ୍ତୁ ଘରର ଏହି ବଢ଼ିଲା ଝିଅ ବୁଢ଼ା ବାପା ସହିତ କ'ଣ ସବୁ କରିଦେଇଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି 70 ବର୍ଷୀୟ ବୁଢ଼ା ବାପାଟା, ଯାହାର ସ୍ତ୍ରୀ ମରିଯାଇଛି ଆଉ ଦୁଇ ଛୁଆ ମଧ୍ୟ ମରିଯାଇଛନ୍ତି। ଖାଲି ସନ୍ତାନ କହିବାକୁ ଗଲେ ଏହି ବଢ଼ିଲା ଝିଅଟି ଝିଅ ସହିତ ରହିଛି। କିନ୍ତୁ ଶେଷରେ ଏ ବଢ଼ିଲା ଝିଅ ଜଣକ ଏହି 70 ବର୍ଷୀୟ ବୁଢ଼ା ବାପାଟାକୁ ଯାହା କିଛି କରିଦେଇଛି, ତାହା ସାରା ଗାଁରେ, ସାରା ଅଞ୍ଚଳରେ ଯେମିତି ଚହଳ ସୃଷ୍ଟି କରିଦେଇଛି। ହଁ ଆଜ୍ଞା, ଆଉ ଏପଟେ ବାପା ପାଖରେ ବସିଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ବଢ଼ିଲା ଝିଅ, ଯିଏକି 70 ବର୍ଷୀୟ ବାପାର ଜନ୍ମକଲା ଝିଅ ହେଇଥିଲା, କିନ୍ତୁ ଜନ୍ମକଲା ଝିଅ ହେଇ ଶତ୍ରୁଠାରୁ ବି ଅଧିକା ହେଇଗଲା। ହଁ ଦର୍ଶକ ବନ୍ଧୁ, ଘର କଥାକୁ ନେଇ, ବାପାର କେଇଟା ହାତଗଣତି ସମ୍ପତ୍ତିକୁ ନେଇ ଶେଷରେ ଏହି ବଢ଼ିଲା ଝିଅ ବୁଢ଼ା ବାପାଟାକୁ ପିଟି ପିଟି ମୁଣ୍ଡ ଫଟେଇ ଦେଲା। ବାପା ଜଣକ ରଡ଼ି ଛାଡ଼ୁଥିଲା, ମୁଁ ତୋର ବାପା, ମୋତେ ଛାଡ଼ିଦେ, ମୋତେ ମାରନି କହି ନିଜ ଜନ୍ମକଲା ଝିଅକୁ ଗୋଡ଼ ଧରୁଥିଲା। କିନ୍ତୁ ନୃଶଂସ ଝିଅ ବାପା ବୋଲି ସବୁକିଛି ଭୁଲି ଯାଇଥିଲା। ଶେଷରେ 70 ବର୍ଷୀୟ ବୁଢ଼ା ବାପାଟାକୁ ପିଟି ପିଟି ଏମିତି ଲହୁଲୁହାଣ କରିଦେଇଥିଲା। ହଁ ଆଜ୍ଞା, ଯେଉଁଠି ବାପା ମା ବୁଢ଼ା ହେଲେ ଛୁଆମାନେ ବାପା ମାଆଙ୍କୁ ପୋଷିବା କଥା, ନିଜ ହାତରେ ଖୋଇଦେବା କଥା, ନିଜେ ଛୁଆଙ୍କ ଭଳି ବାପା ମାଆଙ୍କୁ ସେବା କରିବା କଥା। କିନ୍ତୁ ଆଜି ଏଇ ନୃଶଂସ ଝିଅ କ'ଣ ସବୁ କରିଛି ଟିକେ ଦେଖିନିଅନ୍ତୁ। ବାପାକୁ ଏମିତି ମାଡ଼ ମାରିଛି, ବାପାର ମୁଣ୍ଡକୁ ଏମିତି ଫଟାଇଛି, ବାପା ଏମିତି ବ୍ୟାଣ୍ଡେଜ୍ ହେଇ ଆଜି ଗାଁ ସାରାରେ ଘୁରି ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ବାପାର ସେଇ ଘର ସମ୍ପତ୍ତି ପାଇଁ ଝିଅର କୁଆଡ଼େ ଏମିତି କିଛି ବିପି ଉଠିଯାଇଛି, ଆଉ ବାପାର ସମ୍ପତ୍ତିକୁ ପାଇବା ପାଇଁ ଝିଅ କୁଆଡ଼େ ବାପାକୁ ଏମିତି ମାଡ଼ ମାରିଛି, ଯେଉଁଥିପାଇଁ ଆଜି ସାରା ଗାଁରେ ଏ ବଢ଼ିଲା ଝିଅକୁ ସମସ୍ତେ ଛି ଛି କରୁଛନ୍ତି। ଆଉ କେମିତି 70 ବର୍ଷୀୟ ବୁଢ଼ାଟାକୁ ମାଡ଼ ମାରି ମାରି ବାପାର ମୁଣ୍ଡ ଫଟାଇ ଦେଇଛି, ଝିଅକୁ ସମସ୍ତେ ତାଗିଦ କରୁଛନ୍ତି। ସୋନପୁର ଝୁପୁଡ଼ିପଡ଼ା ନିବାସୀ ଏହି ପାଣ୍ଡବ ଚରଣ ପଣ୍ଡା, ଯିଏକି ଏହି ବଢ଼ିଲା ଝିଅ ହାତରୁ ମାଡ଼ ଖାଇ ଆଜି ଏମିତି କିଛି ଅଭିଯୋଗ ଆଣିଛନ୍ତି, ଆଉ ନିଜ ଝିଅ ଏଲିନା ପଣ୍ଡାଙ୍କ ନାଁରେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଝିଅ କେମିତି ବାପାର ସମ୍ପତ୍ତିକୁ ହାତେଇବାକୁ ଚେଷ୍ଟା କରୁଥିଲା, ଆଉ ବାପାର ସମ୍ପତ୍ତି ପାଇଁ ଝିଅ କେମିତି 70 ବର୍ଷୀୟ ବୁଢ଼ା ବାପାଟାକୁ ପିଟି ପିଟି ଲହୁଲୁହାଣ କରିଦେଇଥିଲା, ତାକୁ ନେଇ ନିଜେ ବାପା ଆଜି ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି ଏବଂ ନିଜ ଝିଅକୁ ଦଣ୍ଡ ଦେଇ ନିଜର ନ୍ୟାୟ ଭିକ୍ଷା କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି, ଆଉ କେମିତି ବୁଢ଼ା ବାପାଟାକୁ ଏହି ବଢ଼ିଲା ଝିଅ ପିଟି ପିଟି ମୁଣ୍ଡ ଫଟାଇ ଦେଇଥିଲା, ତାକୁ ନେଇ ସମସ୍ତେ ଏ କଥାକୁ ନେଇ ଆଲୋଚନା କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ବାପା ଉପରକୁ ହାତ ଉଠାଇଥିବା ଏ ଝିଅକୁ ପୋଲିସ ପ୍ରଶାସନ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।